ଆଜି ଅମ୍ଳ, କ୍ଷାର ଓ ଲବଣ ପାଠର ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ରହିଛି, ତିନୋଟି ଲେଖାଏଁ ଅମ୍ଳ ଓ କ୍ଷାରୀୟ ପଦାର୍ଥର ଉଦାହରଣ ଦିଅ। ତିନୋଟି ଅମ୍ଳୀୟ ପଦାର୍ଥର ଉଦାହରଣ ହେଉଛି ଭିନେଗାର, କମଳା, ଦହି। ଲେମ୍ବୁ ମଧ୍ୟ ହେଇପାରିବ, ଟମାଟୋ ମଧ୍ୟ ହେଇପାରିବ। କ୍ଷାରୀୟର ଉଦାହରଣ ହେଲା ଚୂନ ପାଣି, ସାବୁନ ଓ ପ୍ରତି ଅମ୍ଳ ବଟିକା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟ ହେଇପାରିବ। 2 ନମ୍ବର ପ୍ରଶ୍ନ ଦେଇଛି, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 1 ନମ୍ବର ପଏଣ୍ଟ ହେବ, ଅମ୍ଳ ସ୍ୱାଦରେ ଖଟା ଲାଗିଥାଏ। କ୍ଷାରକ ସ୍ୱାଦରେ କ୍ଷାରିଆ ଲାଗେ। ଅମ୍ଳ ନୀଳ ଲିଟମସ୍ କାଗଜକୁ ଅମ୍ଳୀୟ ଦ୍ରବଣରେ ବୁଡ଼ାଇଲେ ଏହା ନାଲି ରଙ୍ଗରେ ପରିଣତ ହୋଇଯାଏ। କ୍ଷାରକ ପଟେ ଲେଖିବା, ନାଲି ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇଲେ ଏହା ନୀଳ ରଙ୍ଗରେ ପରିଣତ ହୋଇଯାଏ। 3 ନମ୍ବର ରହିଛି, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୋଇଥାଏ ଏବଂ ଏହାର ବ୍ୟବହାର। ଲିଟମସ୍ କାଗଜ ଲାଇକେନ୍ରୁ ପ୍ରସ୍ତୁତ କରାଯାଇଥାଏ। ଏହାର ବ୍ୟବହାର ହେଲା, ଦ୍ରବଣଟି ଅମ୍ଳୀୟ ନା କ୍ଷାରୀୟ ଜାଣିବା ପାଇଁ ଦ୍ରବଣରେ ଲିଟମସ୍ କାଗଜଟିକୁ ବୁଡ଼ାଯାଇ ପରୀକ୍ଷା କରାଯାଏ। ନୀଳ ଲିଟମସ୍କୁ ଯଦି ଆମେ ଅମ୍ଳୀୟ ଦ୍ରବଣରେ ବୁଡ଼ାଇବା, ତେବେ ଏହା ନାଲି ରଙ୍ଗରେ ପରିଣତ ହୋଇଯାଏ ଏବଂ ନାଲି ଲିଟମସ୍କୁ ଯଦି କ୍ଷାରୀୟ ଦ୍ରବଣରେ ବୁଡ଼ାଇବା, ତାହା ନୀଳ ରଙ୍ଗରେ ପରିଣତ ହୋଇଯାଏ। ଯଦି କୌଣସି ରଙ୍ଗରେ ପରିବର୍ତ୍ତନ ହୋଇନଥାଏ, ତେବେ ଦ୍ରବଣଟି ପ୍ରଶମିତ ଦ୍ରବଣ ବୋଲି ଆମକୁ ଜଣାପଡ଼େ। 4 ନମ୍ବର ରହିଛି, ପ୍ରଶମନୀକରଣ କ'ଣ? କାହାକୁ କୁହାଯାଏ ପ୍ରଶମନୀକରଣ? ଅମ୍ଳ ଓ କ୍ଷାରକ ମଧ୍ୟରେ ହେଉଥିବା ପ୍ରତିକ୍ରିୟାକୁ ପ୍ରଶମନୀକରଣ କହନ୍ତି। ଉଦାହରଣ ହେଉଛି ଲବଣାମ୍ଳ ବା hydrochloric acid plus sodium hydroxide NaOH gives rise to ଖାଇବା ଲୁଣ NaCl plus ଜଳ H2O। 5 number ଦେଇଛି, ଚୂନ ପାଣି ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ କିପରି ଜାଣିବା? ଏଥିରେ ଲାଲ ଲିଟମସ୍ କାଗଜ ବୁଡ଼ାଇବା ଯୋଗୁଁ କାଗଜର ରଙ୍ଗ ନୀଳ ହୋଇଗଲା, ଅର୍ଥାତ୍ ଏହା ଏକ କ୍ଷାରୀୟ ଦ୍ରବଣ। 6 ନମ୍ବର ପ୍ରଶ୍ନ ପଚାରିଛି, ହଳଦୀ ବଟା ହଳଦୀ ଦ୍ରବଣ ଓ ଅଭିନନ୍ଦନ ପତ୍ର। ବଟା ହଳଦୀ ଓ ସାବୁନ ପାଣି ବ୍ୟବହାର କରି ଅଭିନନ୍ଦନ ପତ୍ରଟି କିପରି ପ୍ରସ୍ତୁତ କରିବ? ପ୍ରଥମେ ଧଳା କାଗଜଟିକୁ ବଟା ହଳଦୀ ଦ୍ରବଣରେ ବୁଡ଼ାଇ ଶୁଖାଇଦେବ, ଯାହାଫଳରେ ଏହା ହଳଦିଆ ରଙ୍ଗର ହୋଇଯିବ। ଏହାପରେ ସାବୁନ ପାଣିକୁ ବ୍ୟବହାର କରି ତୁଳି ସାହାଯ୍ୟରେ ସେ ହଳଦିଆ ରଙ୍ଗର କାଗଜ ଉପରେ ବିଭିନ୍ନ ପ୍ରକାର ଚିତ୍ର, ବିଭିନ୍ନ ପ୍ରକାର ଡିଜାଇନ୍ କରି ଅଭିନନ୍ଦନ ପତ୍ରଟି ପ୍ରସ୍ତୁତ କରିପାରିବ। 7 ନମ୍ବର ଦେଇଛି। 7 ନମ୍ବର ଉତ୍ତର ହେବ ଦ୍ରବଣଟି ପ୍ରଶମିତ ଦ୍ରବଣ ଅଟେ। 8 ନମ୍ବର ଲେଖିବା, ଚୂନ ପାଣି କ୍ଷାର କହିଲେ ପାତିତ ଜଳ ଅମ୍ଳୀୟ। ତେନ୍ତୁଳିରେ ଟାଟାରିକ୍ ଅମ୍ଳ ରହିଛି, ଦହିରେ ଲାକ୍ଟିକ୍ ଅମ୍ଳ ରହିଅଛି। ନୀଳ ଲିଟମସକୁ ନାଲି କିଏ କରେ? ଅମ୍ଳ। ତେବେ ନାଲି ଲିଟମସକୁ ନୀଳ କରେ କ୍ଷାର। ପ୍ରତି ଅମ୍ଳ ବ୍ୟବହାର କରାଯାଏ ବଦହଜମ ପାଇଁ। କାଲାମିନ୍ ପିମ୍ପୁଡ଼ି କାମୁଡ଼ିବା ପାଇଁ ବ୍ୟବହାର କରାଯାଏ। 9 ନମ୍ବର ରହିଛି, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ, କାରଣ ଲେଖିବା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଜଳକୁ ଏହା ପ୍ରଦୂଷିତ କରିଦିଏ, କାରଣ ଆବର୍ଜନାରେ ଅଧିକ ଅମ୍ଳ ରହିଛି। ତେଣୁ ଏହାକୁ ପ୍ରଥମେ ପ୍ରଶମିତ କରିବା, ତାହାପରେ ଜଳକୁ ଛାଡ଼ିବା ଦ୍ୱାରା ଜଳ ଅଧିକ ପ୍ରଦୂଷିତ ହୋଇନଥାଏ। ଖ ନମ୍ବର ରହିଛି, ବଦହଜମ ହେଲେ ଆମେ ଅମ୍ଳ ବଟିକା ଖାଇଥାଉ କାହିଁକି? କାରଣ ଅମ୍ଳ ବଟିକାରେ କ୍ଷାରୀୟ ଅଂଶ ରହିଥାଏ। ତାହା କ'ଣ ସାହାଯ୍ୟ କରେ, କେଉଁଥିରେ ସାହାଯ୍ୟ କରେ ନା ଆମ ପାକସ୍ଥଳୀରୁ ଯେଉଁ ଲବଣାମ୍ଳ କ୍ଷରିତ ହୋଇଥାଏ ତାହାକୁ ସେ ଅମ୍ଳ ବଟିକାଟି ତାହାକୁ ପ୍ରଶମିତ କରିଥାଏ, ଯାହାକୁ ଆମକୁ ଅଧିକ ପେଟରେ ଏବଂ କଷ୍ଟ ହୁଏ ନାହିଁ। ଅଧିକ ଲବଣାମ୍ଳ କ୍ଷରଣ ହେଲେ ଆମକୁ ଆମ ପେଟରେ ଅଧିକ କଷ୍ଟ ହୋଇଥାଏ, କିନ୍ତୁ ଯେତେବେଳେ ଆମେ ଅମ୍ଳ ବଟିକା ଖାଇଥାଉ, ଅମ୍ଳ ଏବଂ ପ୍ରତି ଅମ୍ଳ ବଟିକା ଖାଇଥାଉ, ତାହା ଲବଣାମ୍ଳକୁ ପ୍ରଶମିତ କରିବାରେ ସାହାଯ୍ୟ କରିଥାଏ। 10 ନମ୍ବର ରହିଛି ଠିକ୍ ଭୁଲ ଚିହ୍ନ। କ ନମ୍ବର ରହିଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ। ଠିକ୍, ଏହା କ୍ଷାର, ତେଣୁ ନାଲି ଲିଟମସକୁ ନୀଳ କରେ। 2 ନମ୍ବର ଖ ରହିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଜଳ ସୃଷ୍ଟି ହୁଏ। ଠିକ୍। ଗ ନମ୍ବର ଦେଇଛି ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ। ଭୁଲ। ତାପରେ ଦେଇଛି କ୍ଷାରକ ଅଧିକ ହେଲେ ଦାନ୍ତ ମୂଳ ବିନ୍ଧେ। ଭୁଲ। ଶେଷରେ ରହିଛି ଲେମ୍ବୁର ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଭୁଲ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଅଧିକ ଥାଏ। 3 ନମ୍ବର ପ୍ରଶ୍ନ ଦେଇଛି ଯେ ଆମକୁ ଲବଣାମ୍ଳ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବେ ଦିଆଯାଇଛି, ସୂଚକ ଭାବେ ମନ୍ଦାର ପାଖୁଡ଼ାର ଦ୍ରବଣ ଦିଆଯାଇଛି, ତ କିପରି ତାହାକୁ ଚିହ୍ନିବ? ତେବେ ଆମେ ଦିଆଯାଇଥିବା ଦ୍ରବଣରେ ମନ୍ଦାର ପାଖୁଡ଼ାର ଦ୍ରବଣ ମିଶାଇବା। ଯଦି ଦ୍ରବଣଟି ଗାଢ଼ ପାଟଳ ରଙ୍ଗର ହୋଇଯିବ, ତାହା ହେଲା ଲବଣାମ୍ଳ। ଯଦି ଦ୍ରବଣଟି ସବୁଜ ରଙ୍ଗରେ ପରିଣତ ହେଲା, ତେବେ ତାହା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଯଦି ଦ୍ରବଣଟି କୌଣସି ରଙ୍ଗରେ ପରିବର୍ତ୍ତନ କଲା ନାହିଁ, ତାହା ହେଉଛି ଚିନି ପାଣି।